ଚାନ୍ଦବାଲି ରାସ୍ତାର ଜନିଆ ଛକଠାରେ ସଡ଼କ ଦୁର୍ଘଟଣା। ପୁଣି କୁହୁଡ଼ି ହେଲା କାଳ, ବାଇକକୁ ଚାପିଦେଲା ବସ୍। ଘଟଣାସ୍ଥଳରେ ବାଇକ୍ରେ ଥିବା 2 ଜଣଙ୍କର ମୃତ୍ୟୁ ଘଟିଛି। ମୃତକ 2 ଜଣ ହେଲେ ଜଗତସିଂହପୁର ଜିଲ୍ଲା ତାରପୁର ଅଞ୍ଚଳର ବୋଲି ଜଣାପଡ଼ିଛି। ବସ୍ଟି ଫାଙ୍କା ଆସୁଥିଲା, କେନ୍ଦ୍ରାପଡ଼ା ଆଡ଼ୁ କଟକ ଅଭିମୁଖେ ଯାଉଥିବା ବେଳେ ଦୁର୍ଘଟଣାଟି ଘଟିଛି। ବସ୍ ଭାରସାମ୍ୟ ହରାଇ ବିଲକୁ ଖସି ପଡ଼ିଛି।
ନଟବର ସେଠି।
କ'ଣ ଏ ଆକ୍ସିଡେଣ୍ଟ?
ଆକ୍ସିଡେଣ୍ଟ ରାତିରେ ହେଇଛି ଆଉ କୁହୁଡ଼ି ପାଇଁ ହେଇଛି ଆଉ।
ଇଏ ବାଇକ୍ ବାଲା କ'ଣ ମୃତ୍ୟୁ?
ହଁ, ବାଇକ୍ ମୃତ।
ବାଇକ୍ଟା କୋଉଠି ଅଛି?
ଗାଡ଼ି ତଳେ ରହିଯାଇଛି।
ଆଉ ଇଏ ବସ୍ରେ କିଏ କିଏ ଥିଲେ?
ବସ୍ରେ 2 ଜଣ ଷ୍ଟାଫ୍ ଥିଲେ, ତାଙ୍କରି ପିକନିକ୍ ବସ୍ ତ।
ଛାଡ଼ିକି ଆସିଥିଲେ?
ଛାଡ଼ିକି ଫେରୁଥିଲେ ଆଉ।
କ'ଣ ଲାଗୁଛି, ଗାଡ଼ିଟି ସ୍ପିଡି ଥିଲା ବୋଲି ଭାବୁଛନ୍ତି?
ହଁ, ନିଶ୍ଚୟ ସ୍ପିଡ଼ ଥିବ ନା।
ଆଉ କାହାର କିଛି କ୍ଷତି?
ନା, ଆଉ ସେଇଭଳି କୌଣସି ଲୋକ ନଥିଲେ।
ପୋଲିସ ଆସିଲେ?
ନାଇଁ, ଆସିନାହାନ୍ତି ତ।
ମୃତକୁ କୁଆଡ଼େ ନେଇଗଲେ? ସାଲେପୁର ନେଇଗଲେ?
ପ୍ରାୟ ନେଇଥିବେ ଆଉ ସାଲେପୁର।
କାହ୍ନୁଚରଣ ରାଉତ।
କ'ଣ ଆକ୍ସିଡେଣ୍ଟ?
ଏଇ କୁରିଆରେ ଧକ୍କା ହେଇଛି ଆସିକି ଆଉ ସ୍ପିଡ ଆସିବାରୁ ଆସିକି ଧକ୍କା ଦେଇଛି ବାଇକ୍ ବାଲାକୁ ଆଉ।
କୋଉଠୁ ଗାଡ଼ି ଅଛି?
ଗାଡ଼ି ସେକରୁ ଆସୁଥିଲା, ନିଶନ ଆଡ଼ୁ ଆସିକି ଧକ୍କା କରିଛି ଆମର ଆଉ।
ବାଇକ୍ ବାଲା?
ବାଇକ୍ ବାଲା ଜଗତସିଂହପୁର ତାଙ୍କର ବାଇକ୍ ବାଲା ବି ସିଆଡ଼ୁ ଆସୁଥିଲା, ତାଙ୍କୁ ଧକ୍କା କରିଛି ଆଉ।
2 ଜଣ ମୃତ୍ୟୁ ହେଇଛନ୍ତି?
2 ଜଣ ପୁରା ମୃତ୍ୟୁ ସ୍ପଟରେ।
ଆଚ୍ଛା, ଇଏ ମୃତକୁ କୁଆଡ଼େ ନେଇଗଲେ?
ମୃତ୍ୟୁ ପିଏସ୍ସି ଯାଇଛି।
Bureau report, the News Today.